ଆମେ ଆସିକି ଭୁବନେଶ୍ୱରର ଏଇ ଯେଉଁ ଅଛି
ହଁ, ପୁରା
ଗାନ୍ଧୀ ଭବନ, ଗାନ୍ଧୀ ଭବନ ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ, ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଅଲ୍ ଓଡ଼ିଶା ତରଫରୁ 12/2/2025 ଠାରୁ ଅହୋରାତ୍ର ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ, ଯେତେବେଳେ ବିଜେପି ଏବଂ ବିଜେଡ଼ି ସରକାର ମିଳିତ ସହଯୋଗରେ ଚାଲିଥିଲା, ସେହି ସମୟରୁ ଏମାନେ ଗ୍ରାମରେ ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତରେ ତାଙ୍କର ଜଳ ଯୋଗାଣ ପାଇଁ ଆବେଦନ କରିଥିଲେ ଏବଂ ଆବେଦନ ମୁତାବକ ସେମାନେ କର୍ମ ନିଯୁକ୍ତି ପାଇଥିଲେ। କିନ୍ତୁ ଦୀର୍ଘ 25 ବର୍ଷ ଗଲା ପରେ ଆଜି ସୁଦ୍ଧା ବର୍ତ୍ତମାନ ଏଇ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀଙ୍କର ଆଜି ପର୍ଯ୍ୟନ୍ତ ବକେୟା ହୋଇପାରିଲା ନାହିଁ। ତେଣୁ ସେମାନେ ଏଇ ନୂତନ ସରକାରଙ୍କୁ ଦାବି ଜଣାଇଛନ୍ତି ଏବଂ କର୍ମଚାରୀ ମହାସଂଘ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଯଦି ଆମର ଏଇ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ଯଦି ଆମର ଯେଉଁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଯଦି ପଞ୍ଜୀକରଣ ନ କରାଯାଏ, ସେମାନେ 11ଟି ଦାବି ରଖିଛନ୍ତି। ଯଦି 11ଟି ଦାବି ପୂରଣ ନ ହେବ, ତେବେ ହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହୋରାତ୍ର ଧାରଣାରେ ବସିବେ, ଯେ ପର୍ଯ୍ୟନ୍ତ ତାଙ୍କର କୌଣସି ସରକାର ଗୁହାରି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଏହି ସ୍ଥାନରୁ ଉଠିବେ ନାହିଁ ବୋଲି ଆମକୁ ମତାମତ ଦେଉଥିଲେ। ଆମେ ପଚାରି ବୁଝିବା ସେଇ ସଂଘର ଜଣେ ସଭ୍ୟଙ୍କୁ, ସେ କ'ଣ କହୁଛନ୍ତି ଯେ ଦୀର୍ଘ ଦିନ ହେଲା ବସି ସାରିଲା ପରେ ତାଙ୍କ ପାଖକୁ କେଉଁ କେଉଁମାନେ ଆସିଛନ୍ତି, କେବେଠାରୁ ସେମାନେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଧାରଣାର ଆଭିମୁଖ୍ୟ କ'ଣ ରହିବ, ଆମେ
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ।
ଆପଣ ଯେଉଁ ଏଠି ଅହୋରାତ୍ର ଧାରଣାରେ ବସିଛନ୍ତି, ଜଳ ଯୋଗାଣ ବିଭାଗଟି ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଏଇ ସମସ୍ୟା ସରକାର ଆଗ ଶୁଣିବା କଥା, କିନ୍ତୁ ଦୀର୍ଘ ଦିନ ଗଲା ପରେ ମଧ୍ୟ ସରକାର ଶୁଣି ନାହାନ୍ତି। ଆପଣ ଆଶା କ'ଣ ରଖିଛନ୍ତି ଯେ ଏଇ ନୂତନ ସରକାର କ'ଣ କରିବେ?
ଜଳ ଯୋଗାଣ ସମସ୍ୟା ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ପାନୀୟ ଜଳ, ଜଳ ହିଁ ଜୀବନ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡାକରା ଦେଲେ ଜଳ ଜୀବନ ମିଶନ, ହର ଘର ନଳ, ଘର ଘର ଜଳ। ତାଙ୍କୁ ବିଗତ ସରକାର ବସୁଧାରେ ନାମକରଣ କଲେ ବା ମେଗା କହିଲେ। ବର୍ତ୍ତମାନ ଆମେ ଆସିଛୁ, ବିଗତ ସରକାର 114 ଦିନ ବସିଥିଲୁ। 1999ରୁ ଏ ସଂସ୍ଥା 26 ବର୍ଷରେ ପଦାର୍ପଣ। ଆଜି ବି ଆମେ ଭତ୍ତା ପାଇବାରେ ବିଗତ ସରକାର ବ୍ୟସ୍ତ ଥିଲା, ବର୍ତ୍ତମାନ ବି ଭତ୍ତା ଦେବାରେ ଚାଲିଅଛି। ଆମେ ବର୍ତ୍ତମାନ ସାରା ଓଡ଼ିଶାର ପମ୍ପ ଚାଳକ, ନଳକୂପ ମେକାନିକ ଭତ୍ତା ଫେରାଇବା ପାଇଁ ଆସିଛୁ। ଯେଉଁଠି ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ବୟସ୍କ 3500 ଦିଆଯାଏ, ସେଇଠି 26 ବର୍ଷ ଧରି କାର୍ଯ୍ୟରତ ଥିବା 365 ଦିନ ଛୁଟି ନାହିଁ, 3250 ଟଙ୍କା ଭତ୍ତା। ସେ ଭତ୍ତା 8 ମାସେ 10 ମାସେ ଥରେ। ଆମେ ଭତ୍ତା ଫେରାଇବା ପାଇଁ ସରକାରକୁ ଆସିଛୁ। ଯଦି ନେବୁ ତ କୁଶଳୀ ଦରମା ନେବୁ, ନହେଲେ ଆଉ ନେବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ଚିଠି ମିଳିନି, ଯେଉଁ ପର୍ଯ୍ୟନ୍ତ କାଗଜପତ୍ର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବାହାରିନି, ସେ ପର୍ଯ୍ୟନ୍ତ କୁଆଡ଼େ ଆମେ ଯିବୁ ନାହିଁ। କହିବାର ଯଥାର୍ଥ, ଆମେ କାହାର? ଆମେ କାହାର? ଟାଟା ନା ବିର୍ଲା ନା ଆମ୍ବାନୀ ନା ଆଦାନୀ? ଆମେ କାହାର? ଆମେ କେନ୍ଦ୍ର ଏବଂ ରାଜ୍ୟ ସରକାରର। ଯୋଉଠି
ଆମେ କିଛି ଦିନ ତଳେ ଦେଖିଥିଲୁ, ଗୋଟେ ସମାଜ ପେପରରେ ବାହାରିଥିଲା ଯେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ଯେ ଆପଣମାନଙ୍କୁ କିଛି ଇଲିଜିବୁଲ୍ କରିବା ପାଇଁ। ତା ବିଷୟରେ ଆପଣ ଯଦି ଧାରଣା ଅଛି, ତା ବିଷୟରେ କ'ଣ କହିବେ?
ସୁପ୍ରିମକୋର୍ଟ, ଓଡ଼ିଶା ସରକାର SLP supreme court ଖାରଜ, ସୁପ୍ରିମକୋର୍ଟ ଛୁଟି ଦେବା ପାଇଁ ଖାରଜ କଲେ। କିନ୍ତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କୁ ଗ୍ରାମ୍ୟ ପାନୀୟ ଜଳ କର୍ମଚାରୀଙ୍କୁ କୁଶଳୀ ଦରମା ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁମୋଦନ କରିକି ପଠେଇଲେ। କିନ୍ତୁ 2006ରେ ବି ଚିଠି ଅଛି, 2012ରେ ବି ଚିଠି ଅଛି ଦେବା ପାଇଁ ଏବଂ 2015ରୁ ତାଙ୍କୁ ଉଲ୍ଲେଖ ଅଛି ଯେ ତାଙ୍କୁ ଏରିୟର କରିକି ଦିଆଯାଉ।
ଆପଣ ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ?
ମୁଖ୍ୟ ଆଭିମୁଖ୍ୟ, ଆମର ମୁଖ୍ୟ ଦାବି ଗୁଡ଼ାକ ହେଲା, ଆମେ ସ୍କିଲ୍ ମାନ୍ୟତା ପାଇଛୁ, 26 ବର୍ଷ ହେଲାଣି କାମ କରି ଆସୁଛୁ। ଆମକୁ RWSSରୁ ଦରମା କିମ୍ବା ବ୍ଲକ ମାଧ୍ୟମରୁ ଦରମା ଦିଆଯାଉ।
3250 ଟଙ୍କା ଭତ୍ତା ତୁରନ୍ତ ପଞ୍ଚାୟତରୁ ବନ୍ଦ କରାଯାଉ ଏବଂ ଇଚ୍ ଅପରେସନ୍, ଗୋଟେ ମଣିଷ ଗୋଟେ କାମ କରିବା ଉଚିତ, ଦୁଇଟା କାମ କରିପାରିବନି। ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଜି ଏବଂ ସ୍ପେଶାଲ ସେକ୍ରେଟାରୀ, ପୁରା ଟିମ୍ ଡବଲ ଇଞ୍ଜିନ୍ ସରକାରର ଯେ ଗୋଟିଏ ଲୋକଙ୍କୁ ଗୋଟିଏ କାମ ଦିଆଯାଉ, ଇଚ୍ ଅପରେସନ୍ ରଖାଯାଉ ନାହିଁ। ଆମକୁ କୁଶଳୀ ମାନ୍ୟତା ଦିଆଯାଉ, ନଳକୂପକୁ କୁଶଳୀର ମାନ୍ୟତା ଦିଆଯାଉ, ପମ୍ପ ଚାଳକକୁ କୁଶଳୀ ମାନ୍ୟତା ଦିଆଯାଉ, RWSS କିମ୍ବା ବ୍ଲକରୁ ଦରମା ଦିଆଯାଉ ଏବଂ ଆମର ବୟସ ସୀମା, କାର୍ଯ୍ୟ କରିକି ଆମେ ବୁଢ଼ା ହେଇଗଲୁ, ଆମର ବୟସ ସୀମା 5 ବର୍ଷ କୋହଳ କରାଯାଉ ଏବଂ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କଲେ ଆମକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଆମ ପରିବାରର ଜଣେ ବ୍ୟକ୍ତିକୁ ସେଇ ଜାଗାରେ ନିଯୁକ୍ତି ଦିଆ
ଦେଖନ୍ତୁ, ଆମର ଏଇ ଯେଉଁ ଗ୍ରାମୀଣ ଜଳ ଯୋଗାଣ ବିଭାଗ ଅଛି, ତାଙ୍କର ଯିଏ ସମ୍ପାଦକ ଅଛନ୍ତି, ତାଙ୍କର କହିବା କଥା ହେଲା ଯେ ଦୀର୍ଘ 26 ବର୍ଷ କାଳ କାର୍ଯ୍ୟ କଲା ପରେ ଯେତେବେଳେ ତାଙ୍କର ବୟସର ଶେଷକ୍ରାନ୍ତରେ ପରିଣତ ହେଇଗଲାଣି, ତାଙ୍କର କହିବା କଥା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯଦି ତାଙ୍କର ଯେଉଁ କ୍ଷୋଭଭରା କଣ୍ଠରେ କହୁଥିଲେ, ଯଦି ସେଇଟା ହେଇପାରନ୍ତା, ତେବେ ହେଲେ ବିଗତ ଦିନରେ ତାଙ୍କର ପରିବାର ଟିକିଏ ଆନନ୍ଦ ଲାଭ କରିପାରନ୍ତା ବୋଲି ଆମ ନ୍ୟୁଜ୍ ସାମ୍ନାରେ କହୁଥିଲେ। ଆମେ ଆଉ ଜଣେ ଭାଇକି ପଚାରିବା, ସେମାନେ କ'ଣ କହୁଛନ୍ତି, ତାଙ୍କର କ'ଣ ଦୁଃଖ ଅଛି ଯେ ସିଏ ବର୍ତ୍ତମାନ ଆମ ନ୍ୟୁଜ୍ ସାମ୍ନାରେ। ପରିଚୟ।
ମୋ ନାଁ ମୁରଲୀଧର ମହାନ୍ତ, କେନ୍ଦୁଝର ସଦର ବ୍ଲକ।
ଆପଣ ଏଇ ଯେଉଁ କଂଗ୍ରେସ ଭବନ ସମ୍ମୁଖରେ ଅହୋରାତ୍ର ଧାରଣା ଦେଇଛନ୍ତି, ତା ବିଷୟରେ ସମ୍ୟକ ଭାବରେ କହିବେ।
ଦେଖନ୍ତୁ, ଆମେ 12 ତାରିଖରୁ ଧାରଣାରେ ବସିଅଛୁ। ଏପର୍ଯ୍ୟନ୍ତ ଆମକୁ ସରକାର କିଛି ଆମ କଥାକୁ ପଦକ୍ଷେପ ନେଉନାହାନ୍ତି ବୋଧେ, ଯାହା ଜଣାପଡ଼ୁଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପଞ୍ଚାୟତରାଜ ଦିବସ। ସେଇ ପଞ୍ଚାୟତରାଜ ଦିବସକୁ ଯେଉଁ ପୂର୍ବ ସରକାର ଆମକୁ ଆମ ପ୍ରତି ଅବହେଳା କରିଛନ୍ତି, ସେଥିପାଇଁ ଆମେ ଆଜି ବାଧ୍ୟ ହେଉଛୁ ଯେ କଳା ଦିବସ ପାଳନ କରିବା ପାଇଁ ଗାନ୍ଧୀ ମାର୍ଗରେ ବାଧ୍ୟ ହେଉଛୁ କଳା ଦିବସ ମାନିବା ପାଇଁ। ବିଗତ ସରକାର ବହୁତ କିଛି ଆମକୁ ଟର୍ଚର କରି ଆସିଛନ୍ତି, ସେଥିପାଇଁ ଆମେ ଆଜି ରାଜରାସ୍ତାରେ ବସିଛେ। ଏପର୍ଯ୍ୟନ୍ତ 25 ବର୍ଷ କାର୍ଯ୍ୟ କଲା ପରେ ବି ଆମେ ଏ ଦେଶରେ
ଯଦି ସରକାର ନ ଶୁଣେ, ଆପଣ କ'ଣ କରିବେ?
ଆମେ ସରକାର ଯେପର୍ଯ୍ୟନ୍ତ ଆମ ଦାବିକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଦିନ ଏବଂ ରାତ୍ର ଏଠାରେ ଧାରଣା ଦେଇ ବସିବୁ।
ବସିବେ ତ ଠିକ୍ ଅଛି ଯେ ବର୍ତ୍ତମାନ ସରକାର ନ ଶୁଣେ କ'ଣ କରିବେ?
ସରକାର ନ ଶୁଣିଲେ ଆମେ ଏଠାରୁ ହଟିବୁ ନାହିଁ, ଏଇଠାରେ ହିଁ ବସିବୁ, ମରିବୁ ପଛେ ଏଠାରୁ ହଟିବୁ ନାହିଁ।
ତେଣୁ ତାଙ୍କର ଆପଣଙ୍କ ପରିଚୟଟା?
ମୋ ନାଁ ବିଚିତ୍ରଞ୍ଜନ ପଟ୍ଟନାୟକ।
ବିଚିତ୍ରାନନ୍ଦ ପଟ୍ଟନାୟକ। କୋଉଠି ଅଛନ୍ତି? ଆପଣଙ୍କର କୋଉ ପଞ୍ଚାୟତ?
ରଣପୁର ବ୍ଲକ, ଚାନ୍ଦପୁର ପଞ୍ଚାୟତ।
ରଣପୁର ବ୍ଲକ, ଚାନ୍ଦପୁର ପଞ୍ଚାୟତ। ଆପଣ ଯେଉଁ ଅହୋରାତ୍ର ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି ଏବଂ ଆପଣ କ'ଣ କ୍ଷୋଭ, ସରକାରଙ୍କ ଉପରେ ଆପଣ କ'ଣ ଦାବି ରହିବ, ତା ବିଷୟରେ ଟିକେ।
ଆଜ୍ଞା, ଦୀର୍ଘ ଦିନ ଧରି ଆମେ ତ ବସିଥିଲୁ। ଆଗରୁ ବି 113 ଦିନ ଆମେ ବସିଥିଲୁ। ଯେଉଁ ପୂର୍ବରୁ ଯେଉଁ ସରକାର ଥିଲେ, ଆମକୁ କର୍ଣ୍ଣପାତ କରିନଥିଲେ, ବରଂ କିଛି କିଛି ଆମକୁ ମନ ବୁଝେଇଲା ଭଳିଆ କିଛି କିଛି ବେତନ ଆମକୁ ଦେଇ ଦେଇଥିଲେ ଏବଂ କାଗଜପତ୍ରର କରିଦେଇଛୁ ବୋଲି, ହେଇଯାଇଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ଫାଇଲ୍ ଏପର୍ଯ୍ୟନ୍ତ ଆମେ ମିଳିପାରୁନୁ କି ଏବେ ସରକାର ସେ ଫାଇଲ୍ ବର୍ତ୍ତମାନ ପାଉନାହାନ୍ତି। ଅଫସୋସର ବିଷୟ, ଆମକୁ ସରମ ଲାଗୁଛି। ଆଜି ପୁଣି ପୁନର୍ବାର ବିଧାନସଭା, 22 ଦିନ ହେଲା, 21 ଦିନ ହେଲା ଆମେ ଏଠି ଗଣଧାରଣା ଦେଇଛୁ। ପୂର୍ବରୁ ବିଧାନସଭା ବି 6-7 ଦିନ ହେଲା ସରିଛି, ଆଗକୁ ବି ବିଧାନସଭା ଆସୁଛି। ଆମେ ଅପେକ୍ଷା କରିଛୁ ଡବଲ ଇଞ୍ଜିନିୟର ସରକାର ଏବଂ ମୋହନ ସାର୍ଙ୍କ ଉପରେ ସମ୍ପୂର୍ଣ୍ଣ ଆମର ଭରସା ଅଛି। ସେ ନିଶ୍ଚୟ ଆମ ଦୁଃଖ ଶୁଣିବେ ଏବଂ ନିଶ୍ଚୟ କରିବେ। ଏବଂ ଦେଖ କ'ଣ ହେଉଛି, ଲଢ଼େଇ ଜାରି ରଖିଛୁ। ଆଉ ଯଦି ବା ନ ହୁଏ, ଆମେ ସମ୍ପୂର୍ଣ୍ଣ ବାଣୀ ବନ୍ଦ କରିବୁ। ନିର୍ଦ୍ଦିଷ୍ଟ ଆମେ ମନରେ ଚିନ୍ତା କରିକି ଅଛୁ ଏବଂ କିଛି କିଛି ଆମର ଦାବି ଉପସ୍ଥାପନ ମଧ୍ୟ ଆମେ ରଖିଛୁ। 11 ଦଫା ଦାବି ନେଇ ଆମେ ସରକାର ଉପରେ ବିଶେଷ ଭରସା ମଧ୍ୟ କରିଛୁ, ସେ ନିଶ୍ଚୟ କରିବେ। ଏବଂ ବଡ଼ ଲଜ୍ଜାର ବିଷୟ ଏତିକି ଖାଲି ସାର୍ଙ୍କୁ, ମନମୋହନ ସାର୍ଙ୍କୁ ମନେ ପକାଇ ଦେଉଛି, ଆପଣ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ଭୋଟ ଜିତି ସାରିଲା ପରେ ମନ୍ଦିର ହଉ, ତିନି ଦ୍ୱାର ଖୋଲିବା ସହିତ ଖୋଲିଦେଲେ ଲୋକ ବି ଖୁସି ଅଛନ୍ତି। ଅପରପକ୍ଷେ ଆମ କଥା ବି ଶୁଣନ୍ତୁ। ଏହା କାହିଁକି ଏହା ଗୋଟେ ଜରୁରୀ ପୁରା କାଳୀନ ଆମର ବ୍ୟବସ୍ଥା, ଡିପାର୍ଟମେଣ୍ଟ, ତେଣୁ ସେଟା ଖୋଲିବାର ନିଶ୍ଚୟ ଆବଶ୍ୟକତା ରହିଛି ଏବଂ।
ଭିତରେ ବିଚାର ବିମର୍ଶ କରିବାର ନିଶ୍ଚିତ ଆବଶ୍ୟକତା ରହିଛି। ଆଉ ଗୋଟେ ହେଲା, ଆପଣ 3100 ଧାନ କୃଷକକୁ ପ୍ରତିଶ୍ରୁତି ଦେଇଥିଲେ ଦେବା ପାଇଁ।
ନାଇଁ, ଆମର ମୁଖ୍ୟ ସମସ୍ୟା କ'ଣ କୁହନ୍ତୁ? ମୁଖ୍ୟ ସମସ୍ୟା ହେଲା ଯେ ପଞ୍ଚାୟତରେ ଯୋଉ ରହିଛନ୍ତି, ଆଜି ସୁଦ୍ଧା ପଞ୍ଚାୟତରେ କିଛି ଅସୁବିଧା କରନ୍ତି କି ସରପଞ୍ଚ ମାନେ?
ନିଶ୍ଚୟ, ପଞ୍ଚାୟତରେ ପିଓ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ନିଶ୍ଚୟ ତାଙ୍କର ପିଅନଟେ ହେଲେ ବି ଆମ ଉପରେ ଦବଦବା ଦେଖାନ୍ତି। ମନେ ହୁଏ ଏମିତି ଆମେ ସତ ପୋଷ୍ୟ ସନ୍ତାନ।
ଦେଖନ୍ତୁ, ଆମେ ଆଉ ଜଣେ ଭାଇକି ପଚାରୁଥିଲୁ, ତାଙ୍କର କହିବା କଥା ସିଏ ତ ସରକାରଙ୍କର କଥା, ସରକାରଙ୍କ ବାଦ ଯେତେବେଳେ ପଞ୍ଚାୟତରେ ସେମାନେ ଆଜି ସୁଦ୍ଧା ଜଳ ଯୋଗାଣ କରୁଥିଲେ, ପିଓ, ସରପଞ୍ଚ, ପଞ୍ଚାୟତର ପିଅନଟେ ମଧ୍ୟ ତାଙ୍କ ଉପରେ ଜୁଲମ, କାହିଁ ପାଣି ଦିଆନା। ତେଣୁ ମାସକୁ ଯେତିକି ତାଙ୍କର ସ୍ୱଳ୍ପ ପଞ୍ଚାୟତରୁ ପାଆନ୍ତି, ସେଥିରେ ମଧ୍ୟ ସରପଞ୍ଚମାନେ 8 ମାସ 10 ମାସ କରିଦିଅନ୍ତି, ଠିକ୍ ସମୟରେ ସେମାନେ ମଧ୍ୟ ପଇସା ପାରୁନାହାନ୍ତି। ତେଣୁ ତାଙ୍କର ମୁଖ୍ୟ ସମସ୍ୟା ଯାହା ରହିଛି, ଆମ ନ୍ୟୁଜ୍ ସେମାନେ କହୁଥିଲେ, ସରକାର ଯଦି ନ୍ୟୁଜ୍ ଦେଖୁଥାନ୍ତି ତେବେ ହେଲେ ଏଇ ଗ୍ରାମୀଣ ଜଳଯୋଗାଣ କର୍ମଚାରୀଙ୍କର କିପରି ଭାବରେ ସମସ୍ୟା ଦୂର ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଆମ ନ୍ୟୁଜ୍ ତରଫରୁ ଏବଂ ଆମେ ଅନୁରୋଧ କରୁଛୁ, ସେମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ବୁଝିବେ ବୋଲି ତାଙ୍କର ଭରସା ସହିତ ଆମ ନ୍ୟୁଜ୍ର ମଧ୍ୟ ଭରସା ଅଛି ଯେ ସେ ନିଶ୍ଚିତ ଭାବରେ ଏଇ କର୍ମଚାରୀମାନଙ୍କର, ନିମ୍ନ ସ୍ତରର କର୍ମଚାରୀ ହେଲେ ମଧ୍ୟ ତାଙ୍କର ଜଳ ଯୋଗାଣ ବିଭାଗଟା ହେଉଛି ମୁଖ୍ୟ ସମସ୍ୟା। ତେଣୁ ଆକୁ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ଘରକୁ ଫେରିବେ ନାହିଁ ସରକାର ଯେପର୍ଯ୍ୟନ୍ତ ଶୁଣିବେ ନାହିଁ। ଭୁବନେଶ୍ୱରରୁ ରୀତାରାଣୀଙ୍କ ସହିତ ହୁଲାସ ବାରିକ ଏବଂ ବିପିନ ବିହାର, ଜି9 ଓଡ଼ିଆ।